ଉପନ୍ୟାସ ଜୋକର, ଲେଖକ ଦେବ୍ରାଜ ଲେଙ୍କା, ପଢ଼ି ଶୁଣାଉଛନ୍ତି ମୋହନ୍ ମଜୀଠୀଆ। ସୁଗ୍ରୀବ ବସିଥିଲା। କ୍ଳାନ୍ତ ସେ, ବହୁତ କ୍ଳାନ୍ତ। ଘଣ୍ଟାରେ ବାଜିଲାଣି 5:45। ଶୋ ଆରମ୍ଭ ହେବାକୁ ଆଉ 45 ମିନିଟ୍ ବାକି ଅଛି। ସାମ୍ନାରେ ଗୋଟାଏ ବିରାଟ ଲାଇଫ୍ ସାଇଜ୍ ମିରର। ସୁଗ୍ରୀବ ମିରରକୁ ଚାହିଁଲା। ଓହ, ଏ ମିରର ଭିତରେ କିଏ? କିଏ? ଓହ! ସୁଗ୍ରୀବର ଆଖି ବୁଜି ହୋଇଗଲା। ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼। ମନଟା ଏମିତି ଯେ ଏଇନା ଭଲ ଥିଲା, ଏଇନା ହେଇଗଲା ଉଦାସ। ଯେମିତି ଆକାଶ, ଯେମିତି ଜହ୍ନ ଆଉ ଯେମିତି ବାଦଲ, ଯେମିତି ସମୁଦ୍ର, ଯେମିତି ଡଙ୍ଗା ଆଉ ଯେମିତି ତୋଫାନ। ତାର ମନଟା ଭାଙ୍ଗି ପଡ଼ିଲା। ଦର୍ପଣ ଆଡ଼କୁ ଅନେଇବାର ଆଉ ସାହସ ନାହିଁ। ଦର୍ପଣ ତାକୁ ଡରାଉଛି। ଦର୍ପଣ ତାର ମନ ରାଜ୍ୟରେ ଗୋଟାଏ ଭୂତ ପରି ପଶିଯାଇଛି। ସେ ଭୀରୁ ହେଇ ପଡୁଛି, ଭୟରେ ଶିହରି ଉଠୁଛି। ଦର୍ପଣ ଉପରେ ପ୍ରତିଫଳିତ ହୋଇଥିବା ତାର ଏହି ସୁନ୍ଦର ଚେହେରାର ପାଲିସ ଚିକଣ ଗୋରା ଚମଡ଼ାରେ ଯୌବନର ଯେଉଁ ମଧୁର ଆବରଣ, ହାୟ ହାୟ, ସେଇ ଉଜ୍ଜ୍ୱଳ ସମ୍ପଦର ଏ କି ଦଶା, ଏ କି ବିଡ଼ମ୍ବନା! ସୁଗ୍ରୀବ ଦୀର୍ଘଶ୍ୱାସ ଛାଡ଼ିଲା। ତାର ଏଇ ନିଶ୍ୱାସ ଯେପରି ତାର ଗଭୀର ଅନ୍ତରରୁ ଅତି ଗରମ ହୋଇ ବାହାରି ପଡୁଛି। ସବୁ ସତେ ପୋଡ଼ିଯିବ। ପାଖ ଟେବୁଲରେ କଳା ଥୁଆ ହୋଇଛି। ଗୁଡ଼ାଏ ଧଳା, ହଳଦୀ, ନାଲି, କିସମ କିସମ ରଙ୍ଗ ଥିବା ବିଭିନ୍ନ ପ୍ଲେଟର ସମାହାର। ପ୍ଲେଟର କଳା ରଙ୍ଗକୁ ସେ ପାଣି ପକାଇ ତୁଳିରେ ଜୀବନ ନଥିବା ପରି ଘଷିବାକୁ ଲାଗିଲା। ନିସ୍ତେଜ ଆଖିରେ ସେ ରଙ୍ଗଗୁଡ଼ିକୁ ଚାହିଁଲା। ତାର ଚାହାଣୀ ଅତି କରୁଣ ଦିଶୁଛି। ଆଖିର ଡୋଳା ଦୁଇଟି ଜୁଳୁଜୁଳୁ। ଡୋଳା ସତେ ଯେପରି ମଲା ମାଛର ଆଖି, ନହେଲେ ନାହିଁ ବୋତାମ ଘରର କାଜ, ନହେଲେ ନାହିଁ ମୂକ କବିର ଦୁଇଟି ଶୁଖିଲା ଲୁହର କଳାଦାଗ। ଆଃ, ପ୍ରକୃତରେ ହିଁ କରୁଣ, ପ୍ରକୃତରେ ହିଁ କରୁଣ। ସୁଗ୍ରୀବର ଛାତି ଭିତରକୁ ପୁଣି ଗୋଟିଏ ଦୀର୍ଘଶ୍ୱାସ ଥରାଇଦେଲା। ଛାତି ଭିତରର କଅଁଳ ପତଳା ପରଦାରେ ଏ କାହାର ଲୁହ ଏତେ ଟୋପା ଟୋପା ହୋଇ ଜମିଯାଇଛି, ପଡ଼ିଯାଇଛି, ବାଷ୍ପ ହୋଇଯାଇଛି। ମନ ଗହନର କାନନରେ ଆଜି ସତେ କି ଯେ ନିଆଁ! ପୋଡ଼ିଯାଉଛି, ପୋଡ଼ିଯାଉଛି, ଏ ମନ ପୋଡ଼ିଯାଉଛି। ସୁଗ୍ରୀବ ତାର ଛାତିରେ ଗୋଟାଏ ଯନ୍ତ୍ରଣା ଅନୁଭବ କଲା। ଛାତିକୁ ସେ ଆଉଁସି ପକେଇଲା। ତାର ଛାତିର ପିଞ୍ଜରାରେ ହତାଶାର ହାତୁଡ଼ି କରୁଛି ଠୁକ୍ ଠୁକ୍ ଠୁକ୍। ରକ୍ତକ୍ଷରା ଏ ଛାତି, ଠୋପା ଠୋପା ରକ୍ତ ଏ ଛାତିରୁ ଝରି ଛାତିରେ ମିଶିଯାଉଛି। କେହି ଜାଣନ୍ତି ନାହିଁ କେତେ ରକ୍ତ ଝରିଲା ଏ ଛାତିରୁ, କେତେ ରକ୍ତ ଶୁଖିଲା ଏ ଛାତିରୁ। ଏ କ୍ଷତ କେତେ ବଡ଼, ଏ କ୍ଷତ କେତେ ଗଭୀର, ଯନ୍ତ୍ରଣା କେତେ, ଦହନ କେତେ, କେହି ଜାଣନ୍ତି ନାହିଁ। ଏ କ୍ଷତକୁ ସେ ସହୁଛି କେମିତି, ସହି ସହି ହସୁଛି କେମିତି, କଷ୍ଟରେ ମରି ମରି ବଞ୍ଚୁଛି କେମିତି, ବଞ୍ଚିଛି ବା ସତେ ସେ କେମିତି? ହଁ, ମନଟା ସିନା ତାର ମରିଯାଇଛି, ହେଲେ ସେ ବଞ୍ଚିଛି। ନହେଲେ ଦୀର୍ଘଶ୍ୱାସ ପରେ ଦୀର୍ଘଶ୍ୱାସ ବା ଛାଡୁଛି କେମିତି? ପ୍ଲେଟର ରଙ୍ଗଗୁଡ଼ାକୁ ସେ ପାଣି ପକାଇ ତୁଳିରେ ଘଷୁଥିଲା, କିନ୍ତୁ ସେଇ
Sample complete. Ready to continue?